ପ୍ରଥମେ ପୁଅକୁ ଛୁଟିରେ ବୁଲେଇ ନେଲେ, ପରେ ସେଇଠି ଜୀବନ ନେଇଗଲେ। ଆମେରିକାରେ ଭାରତୀୟ ମହିଳାଙ୍କ ବର୍ବର କାଣ୍ଡ। କଷ୍ଟଡି ପାଇଁ 11 ବର୍ଷର ପୁଅର ତଣ୍ଟି କାଟି ହତ୍ୟା କଲେ ସରିତା ରାମାରାଜୁ ନାମକ ମହିଳା। 2018ରେ ଛାଡ଼ପତ୍ର ପରେ କାଲିଫର୍ଣ୍ଣିଆ ଛାଡ଼ି ବାହାରେ ରହୁଥିଲେ ସରିତା। ପୁଅର କଷ୍ଟଡି ଭିଜିଟ୍ ଥିବାରୁ ସାଣ୍ଟା ଥାନାରେ ଏକ ହୋଟେଲରେ ରହୁଥିଲେ। ଏହାପରେ ଡିଜନିଲ୍ୟାଣ୍ଡକୁ 3 ଦିନରେ ପାସ୍ କିଣିଥିଲେ। ହେଲେ 19 ତାରିଖରେ ଡିଜନିଲ୍ୟାଣ୍ଡ ବୁଲିବା ସରିଯିବା ପରେ ପୁଅର ତଣ୍ଟି କାଟି ସେ ହତ୍ୟା କରିଥିଲେ। କାରଣ ସେହିଦିନ କଷ୍ଟଡି ଭିଜିଟ୍ ସାରି ପୁଅ ନିଜ ବାପାଙ୍କ ପାଖକୁ ଫେରିବାର ଥିଲା, କିନ୍ତୁ ତା ପୂର୍ବରୁ ପୁଅକୁ ହତ୍ୟା କରିଦେଇଥିଲେ ସରିତା। ପୋଲିସ ପହଞ୍ଚି ପୁଅର ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସରିତାଙ୍କୁ ସର୍ବାଧିକ 26 ବର୍ଷ ଆଜୀବନ କାରାଦଣ୍ଡ ମିଳିପାରେ।